ଆପଣମାନେ ମିଠା ମାଗିବେ, ମିଠା ଦେ।
ମିଠା ଇଏ ଦେବେ, ମୁଁ ଏସିରେ ଶୋଇବି, ବିଲ୍ ଟା ସିଏ ଦେବେ, ସିଏ ଦେବେ ମିଠା।
ତ ନମସ୍କାର ଆପଣମାନଙ୍କୁ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ମଲା, ଏ ଫୋନଟା ହ୍ୟାଙ୍ଗ ହେଉଛି। ନମସ୍କାର। ଫୋନ୍ ଏମିତି ହ୍ୟାଙ୍ଗ କ'ଣ ପାଇଁ ହେଉଛି? ଛି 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 ଛି, କ'ଣ ଫୋନଟାରେ କରିବି ଭିଡ଼ିଓ ହେଲା କି? ତ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ welcome କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ, ଲିଜା ମହାପାତ୍ର ଚ୍ୟାନେଲ ହେଉଛି ଆପଣମାନଙ୍କର। ପ୍ଲିଜ୍ ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। ବାସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ଦୟାକରି ସ୍କିପ୍ କରିକି ମଧ୍ୟ ଯାଇପାରିବେ। ହଁ, ଆପଣମାନଙ୍କର ଚ୍ୟାନେଲ ଯେତେବେଳେ କହିସାରିଛି, ଆପଣମାନଙ୍କର କିଛି ବି ଇଚ୍ଛା, ଆପଣମାନେ କୌଣସି ଭୁଲ ଚୁକ୍ ଦେଖିଲେ ନିହାତି କ୍ଷମା କରିବେ। ଆଉ ମୁଁ ଆପଣମାନଙ୍କର ସାନ ଭଉଣୀ, ସେଟା ସବୁବେଳେ କହି ଆସିଛି ଭିଡ଼ିଓରେ। ବାସ୍, ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଆଉ ଏମିତି ସାଥିରେ ସବୁବେଳେ ଥାଆନ୍ତୁ। କଣ ହେଲା? ଆଉ ବୋଟଲ ଛାଣି ପିଉନୁ? ଯଦି ସେ ବୋଟଲ ସେ ପିଇଦେଲା, ଆଉ ଗୋଟେ ବୋଟଲ ପିଇବୁ। ତ ଆପଣମାନେ ଆଖି ଦେଖୁଛନ୍ତି ନା, କାନ୍ଦୁଥିଲି। ହଁ, ଟିକେ ସ୍ୟାଡ୍ ଅଛି। ସ୍ୟାଡ୍ ଅଛି କ'ଣ ପାଇଁ? ରିଲ୍ସ ବନଉଥିଲି ଆଉ ରିଲ୍ସ ବନେଇଲା ବେଳେ ସେତେବେଳେ ମୁଁ ବହୁତ ପିଆଜ ରସ ମାରେ। ଯେତେବେଳେ ମାନେ କାନ୍ଦିବାର କିଛି କାରଣ ନଥିଲା, ସେତେବେଳେ ମୁଁ ବହୁତ ପିଆଜ ରସ ମାରେ। କିନ୍ତୁ ଏବେ ଆଉ ପିଆଜ ରସ ମାରିବା ପାଇଁ ପଡୁନି। ଆପେ ଆପେ କୌଣସି ଗୋଟେ ଚିନ୍ତାରେ ଯେତେବେଳେ ପଶିଯାଏ, ତ ଅଟୋମେଟିକ ଲୁହ ବାହାରି ଆସେ ଆଉ ସେଇ ରିଲେଟେଡ୍ କିଛି ଗୀତ ମୁଁ ବନାଏ। ଆଉ ଯୋଉଟାକି ବହୁତ ଜଣ ମତେ ଇନଷ୍ଟାଗ୍ରାମରେ କହନ୍ତି, ଦିଦି, କ'ଣ ହେଇଛି, ସ୍ୟାଡ୍ ହେଇଯାଉଛ? କିଛି ନାହିଁ, ସ୍ୟାଡ୍ ମାନେ କହନ୍ତି ନା ଥାଇକି ବେଳେ ବେଳେ ଦୁଃଖ ଆମ ଭାଗ୍ୟରେ ଥାଏ, ଦୁଃଖ କେତେବେଳେ, ସୁଖ କେତେବେଳେ। କିନ୍ତୁ ମୁଁ ଏମିତି ଗୋଟେ ମଣିଷ, ମୁଁ ଚାହିଁଲେ ମୋ ଜୀବନକୁ ଦୁଃଖୀ କରେଇ ପାରିବି ଆଉ ଚାହିଁଲେ ମୁଁ ମୋ ଜୀବନକୁ ସୁଖୀ କରେଇ ପାରିବି। ମାନେ ଅପସନ୍ ଅଛି ସବୁ ପ୍ରକାର ମୋ ହାତରେ। ତ ଆପଣମାନଙ୍କୁ ଶୁଭୁଥିବ। କଣ ସେ କାନ୍ଦୁଛି କାହିଁକି? ଟିକେ ଆସି କେବେ କାନ୍ଦ ଧରୁନା। ଏଇଥିରେ ଆପଣ ମାନେ କହୁଛନ୍ତି ନା, ଏତେ ଇରିଟେଟ୍ ଲାଗୁଛି, କଣ ଆପଣମାନଙ୍କୁ କହିବି ମୁଁ? ଏ ଖାଲି ଦିନ ରାତି କେ ଭେ କେ ଭେ, ଓଫ। ତ ଡେଲି ଡେଲି ନା ଏମିତି କିଛି କିଛି କାରଣ ପାଇଁ କାନ୍ଦି କାନ୍ଦି ନା ଆଖି ଗୁଡା ଖାଲି ଜଳା ପୋଡା ହଉଛି, ସବୁବେଳେ ଆଖି ପୋଡୁଛି। ଆମେ ତାକୁ ଟିକେ ଧରିଦବ, ଟିକେ ଭିଡିଓ ବନେଇବାକୁ ଦିଅରେ ଆଟଲିଷ୍ଟ। ଘରେ ଖାଲି ଖାଇକି ବସିଲେ କୋଉଠୁ ଆସିବ? କାମ କରିବାକୁ ବି ଟିକେ ଶାନ୍ତିରେ ଦଉନ ତମେ ମାନେ। ଦିନ ସକାଳୁ ଉଠିକିନା ଏପର୍ଯ୍ୟନ୍ତ ଛୁଆ ଧନ୍ଦା ସବୁ ଛାରି, ରୁଟି ଭଜା ସାରି, ରଶ୍ମିତା ମନ୍ଦିର ଯାଇଥିଲା, ଆସିଲା ଅଟା ବଟା ମୁଁ ଚକଡ଼ିକି ସବୁ କାମ ସାରିକି ମୁଁ କହିଲି ଯାଉଛି ଆଟଲିଷ୍ଟ ବ୍ଲଗଟା ଟିକେ ହଉନା କାହିଁ ଷ୍ଟାର୍ଟ କରିଦେଇଥିବି। ଟିକେ ଷ୍ଟାର୍ଟ କରିଦେଲେ ଲାଗିବ କି ନାଇଁ, ମୁଁ ଆଜି କାମ ଆରମ୍ଭ କରିଛି, ପୁଣି ମତେ ଶେଷ କରିବାର ଅଛି। କିନ୍ତୁ କୋଉଠି ଛୁଆମାନଙ୍କ ଗହଳିରେ କରିହେଉଛି? ଏଇଥିରେ ଆପଣମାନେ କହିବେ ନା, ଭାରି ବିରକ୍ତି ଲାଗୁଛି। ହଁ, ମତେ ବହୁତ ଜଣ ଯେମିତି ରଶ୍ମିତାକୁ କାହିଁ କହୁଥିଲ ଛୁଆ ଜନ୍ମ କରିବା ପାଇଁ? ଆଉ ବିରକ୍ତି ହଉଛି, ତା ମାନେ ଆଉ ଛୁଆମାନଙ୍କୁ ଫୋପାଡ଼ି ଦେବି ନା ଥୋଡ଼ି ନା। ବଡ ହେଇଯାଆନ୍ତୁ, ଆପଣମାନେ ସେତିକି ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଜଲ୍ଦି ଜଲ୍ଦି ବଡ ହେଇଯାଆନ୍ତୁ, ଆଉ କିଛି ନାହିଁ। ମୋ ନିଜ ଦୁଃଖ ତ ମୁଁ ନିଜେ ଯୋଉ କହନ୍ତିନି ହସି ହସିକି ଛାତିରେ ଚାପିକି ରଖିଛି, ସେଥିରେ ଆପଣମାନେ ଆସୁଛନ୍ତି ଆହୁରି ଦୁଃଖ ଦେବାକୁ। ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରୁଛି। ଆଜିର ଦିନଟି କେମିତି କଣ କଟିବ? କଣ ତୁ କାହିଁ ବାବା ବାବା କଣ ତୁ ଏମିତି ଝିଅ କଲା ଭଳିଆ କଣ ହଉଛୁ? କଣ କରିବୁ? କାହିଁ ରୁମ୍ ନାହିଁ ଏଠି ବସିବାକୁ? ଏଠି ରୁମ୍ ଅଛି ନା ନାଇଁ ବସିବାକୁ? ହଁ ବାବୁ, ବାବୁ ଜାଣିଛୁ, ମୁଁ ପୋଛିବି। ଠିକ ଆସିଲୁ ତ, ଠିକ ଆସିଲୁ। ଚାଲ ତୁ, ଚାଲ ଚାଲ, ସେପଟ ରୁମ୍ ଚାଲ ଚାଲ। ତମ ରୁମ୍ ଏସି ଫିଟିଂ ହବ, ଚାଲ ସେଠି ଶୋଇବୁ। ହଁ, ଗୋଟେ ରହିଲେ କଣ ବାଡିଆ ବାଡି କଣ ପାଇଁ? ହଁ, କଣ ବାଡଉଛୁ? ତତେ କାହିଁ ବାଡିଲା? ତୁ ତ ଠେଙ୍ଗାରେ କାହିଁ ପିଟିଲୁ? ଠେଙ୍ଗାରେ କାହିଁ ପିଟିଲୁ?
ଠେଙ୍ଗା କୋଉଠି ମାମା? ଠେଙ୍ଗା କାହିଁକି କୋଉଠି?
ଆଉ ସେ କଣ କହୁଥିଲା? କହିଲା ମୋ ଗାଲକୁ ପୁଳେ ତାର କାହିଁ କାମୁଡ଼ି ଦେଲୁ?
ଗାଲକୁ ପୁଳା?
କାଇଁ କଣ ଏମିତି ହବାର କାରଣ କଣ? ତୁ ଏମିତି କାଇଁ ହଉଛୁ? ଓଭର ରିଆକ୍ଟ କାହିଁ କରୁଛୁ?
ଗାଲକୁ ପୁଳା ମାମା, ମୁଁ କେତେବେଳେ କାମୁଡ଼ି? ଦାଦୁ ପରା ସେଠି ଅଛି, ଦାଦୁ ନିଜେ କହିବ।
କଣ କଲା ତତେ?
ମତେ ସେ ମାଇକି କାମୁଡ଼ି ମତେ କାମ କହୁଛି। ନିଜେ ତ ଖଡିକା ଭାଙ୍ଗିକି ମତେ ପିଚ ପିଚ କିନା ମାରିଦେଇଗଲୁ। ମୁଁ ବଇଛି ଆଉ ଧଇଲୁ ପାଣି ବୋତଲ ମୋ ମୁହଁକୁ ମାରିଦେଲୁ।
କାଇଁ ମାଇଲୁ? ତୁ ତ ବେଶୀ ମିଛ କହୁଛୁ। ମନରେ ଆଁ କିଏ ସେ କିଏ? କଣ?
ହେଇଛି ଘର ଦ୍ୱାର କୁଆଡ଼େ ଦିନ 8ଟା 9ଟା ହେବାକୁ ନାହିଁ, 9ଟା 9:30। ମୋ ଘର ଦ୍ୱାର କେଡ଼େ ସୁନ୍ଦର ସଜାସଜି କରିଗଲି, କେମିତି ସବୁ ପଡ଼ିଛି ଆପଣମାନେ ଦେଖନ୍ତୁ। କୋଉଠି କନା, କୋଉଠି କବାଟି, କୋଉଠି ଚପଲ, ସୋଫାର ଅବସ୍ଥା କେମିତି। ସବୁ ବଦମାସ ହଉଛୁ ତୁ। ତୁ ଯେତେବେଳେ ସ୍କୁଲ ଯିବୁ ସେତେବେଳେ ଘର ଶାନ୍ତି ହବ। ତତେ ଦେବି ଆମର ତତେ ଲାଜ ମାଡୁନି?
ଭୁଲ କରିକି ତୁ ମତେ କହୁଛୁ।
ଏ ଘର ନାଇଁ, ଏ ସିଢି ତଳେ ଏମିତି କିଏ କରିଛି?
ସାଉନୁ ସବୁ ସାଉନୁ କରିଛି, ମୁଁ କିଛି
ଘର ଦ୍ୱାର କି ଅବସ୍ଥା, କୋଉ ମାନେ ପାଣି ବୋତଲ ଦେଖ ପିଆ ହେଇକି କେମିତି ସବୁଆଡ଼େ, କୋଉ ନଳା ନାଳି ବୋତଲ ସବୁଠି ଫୋପଡ଼ା ଫିଙ୍ଗା। ଏଠି ପଡ଼ିଛି, ଏଠି ବୋତଲ ସୋଲ ଚିରା ହେଇକି ପଡ଼ିଛି। ଘର ଦ୍ୱାର କି ଅବସ୍ଥା, ଖାଲି କଣ କରୁଥିବ ବୋଲି କାମ କରୁଥିବ ନା କଣ ମ? ମୋ ମମି ଆଉ ନାହିଁ।
ହେ ବୋଉ, ଆମେ 10 ଖଟିଆକୁ ଯିବୁ, ନୂଆ ପ୍ୟାଣ୍ଟ ସାର୍ଟ ହବ ତ ବୋଉ ମୋଟି।
ନାହିଁ ନାହିଁ କହିବାକୁ ମମି କି କହିଲୁ ବୋଲେ ଗାଁରେ ବାହା କରିକି ତୁ ବାହାଘର ପୂର୍ବରୁ ମାଟା ଦେଖିଲୁ ମତେ କେମିତି ଗାଁରେ ବାହା କଲୁ।
ବହୁତ
ଏ ଭଗବାନ, କି ଲାଇନ ନାହିଁ, କି କଷ୍ଟ।
ମାମା ବ୍ୟସ୍ତ ହନା, ମାମୁଁ କହିବେ, ମାମୁଁ ଭୋଜି କରିକି 100 ଜଣ ଲୋକଙ୍କୁ ଖୁଆଇବ। ତାଙ୍କର ଏଠି କାଶ ଖାଲି ଫୋନରେ ଚାଲିଛି।
ତ ମତେ ବହୁତ ଜଣ ଏ ଟିକେ ଶୁଣି, ସାଇଲେଣ୍ଟ ପ୍ଲିଜ। ହେଲା, ମତେ କମେଣ୍ଟ ବକ୍ସରେ ଜଣ କହିଛନ୍ତି ଲକି ଲକି ହେଲୁ ହେଲା କେତେ, ତାପରେ ରିକି ରିକି ହବ, ରିକି ବି ଯିବ।
ଲକି ଯାହା କହୁ ସେ।
ତ ଯୋଉ ବିଜେଡି ତରଫରୁ ଏଇ ଗାଡିଟି ପଡିଛି, ଏଇ ଗାଡିଟି ପଡିଛି, ରିକି ତାର ଡ୍ରାଇଭର। ମାନେ ୟାର ଯିବାର ରାସ୍ତା ହଉଛି ବେଗୁନିଆ ପର୍ଯ୍ୟନ୍ତ। ଆପଣ ଟଙ୍କେ ଲେଖା ଦେବେ, ରିକି ଆପଣଙ୍କୁ ନେଇକି ପହଞ୍ଚିଦେବେ। ନଦେଲେ ବି ଚଳିବ, ଖାଲି ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ରିକି ନେଇକି ପହଞ୍ଚେଇ ଦବ। ତ ରିକି ଏବେ ଟିକେ ମୋ ସହିତ ବେଶୀ ଟାଇମ କାଟୁଛି।
ମୋର ଟାଇମ ଅଛି ମାନେ ଟାଇମ ଆଉ ତାପରେ କୋଉଠି ଯାଇକି ପଢିବି।
ହଁ, ସେ ପଳେଇବ ନା ପଢିବାକୁ, ସେଥିପାଇଁ ମୁଁ କହିଲା କି ଭାଉଜ ଯେତିକି ଦିନ ରହିବି ତୋ ସହିତ ଟାଇମ କାଟିବି। ମୁଁ କହିଲି ହଉ ଆ, ସବୁ ମେମୋରେବୁଲ ହେଇକି ରହିବ। ଆଉ ରିକି ଆଉ ଲିଜା ଭାଉଜ ବିଷୟରେ କଣ କହିବୁ? କଣ କହିବୁ? କେମିତି କଳି କାଣ୍ଡେଇ, କେମିତି କଳି କରୁଛି ଦାଣ୍ଡ ମଝିରେ ସମସ୍ତଙ୍କ ସାଙ୍ଗରେ?
କଳି କଳିଆଣିଟା ତ ଆଗକୁ କାଣ୍ଡେଇ କଳିଆଣି।
କହୁ କହୁ, ହଁ କହ। ହଁ, କାଣ୍ଡେଇ।
ସୋଦା ସୋଦି ପୁରା ଅଲଗା ଉପରେ ପୁରା ଏମିତି ଉଠୁଛି ସୋଦା ସୋଦି। ଯାହାକୁ ପାଉଛି ତାକୁ ସୋଦା ହବ। ଆଗ ସୋଦା, ତାପରେ କଥା।
ଲିଜା ଭାଉଜର ଆଚ୍ଛା, ନ୍ୟାୟରେ ନା ଅନ୍ୟାୟରେ?
ଆଗ ସୋଦା। ଠିକ କାମରେ।
ଠିକ କାମରେ।
ମଜାରେ କଣ ସୋଦା ହୁଏନି କି? ମତେ କି ସୋଦା ବୋପା।
ମଜାରେ ତତେ ଥଟରେ କିଭଳିଆ ସୋଦା ହଉଛି ତତେ, ସେମିତି ସୋଦା ଖାଇବ, ରହିପାରିବ ମୋ ପାଖରେ ସେ ରହିବ, ନହେଲେ ପଳେଇବା କଥା ଯଦି ପଳେଇ ଯାଉଛି। ସକାଳ ପାଳି କିଏ ଶିଖେଇଲା? କଣ ଶିଖେଇଲା ତତେ? ସେ କେତେ ସ୍ପଷ୍ଟ କହୁଛି।
ମାମା ନାଇଁ, ମୁଁ ତ କହିନି, ତୁ କାହିଁ ଯାଉଛୁ? ମୁଁ ତୋ ମୁଣ୍ଡ ଧରୁନି, ମୁଁ କହିନି କଥା ତାକୁ।
କଣ ଶିଖେଇଲା ତତେ?
ଭାଇ,
ସେ ଏତେ କନଫିଡେନ୍ସ କହିଲା।
ନାଇଁ, ମୁଁ କହିନି ମାମା।
ସେ କେମିତି କହୁଛି ଆକ୍ଟିଂ କରିକି? ଭାଇ ଲକି ଦିଦିର ହିଲ୍ ପିନ୍ଧିକି ପଡ଼ିଗଲା ତଳେ।
ମୋ ମୁଣ୍ଡ ଧରୁନି ମାମା, ମିଛୁଆ ନାଇଁ ନା।
କହିଛି ଟି? ସେ ଏମିତି କେବେ କୁହେ ନାହିଁ।
ନାଇଁ, ସେ ସବୁବେଳେ ସେମିତି କହୁଛି, ଏମିତି କେବେ
ଆରେ ମତେ ଛୁଇଁଛୁ କଣ ଇଏ?
ଭାଇ କହିଲା, ଭାଇ କହିଲା, ଟିକେ ଗୋଟେ ଟୋପ କୁଆଡ଼େ ପକେଇଦେ।
ଦେଖ ତ ନ କହୁଛନ୍ତି ସ୍ପଷ୍ଟ।
ନାଇଁ, ମୁଁ କହିନି, ମୁଁ ନିଜେ କହିଥିଲି, ମୁଁ ମାରିଦେଇଥାନ୍ତି ଏତିକି।
ସେ ପରା କହୁଛି ସେ ତୁ ମନକୁ ପକେଇଛୁ ବୋଲି।
ମାମା, ମୁଁ ବଡ ପାଟି କରିକି ପୁଣି ଗଲି।
କଥାଟା କଣ ହଉଛି କି, ବାବୁ ଯୋଉ କୂଅକୁ ଯାଉଛନ୍ତି, ସିଏ ବି କୂଅକୁ ଯାଉଛି।
ହଁ।
କୂଅ ଗଲା ଭିତରେ ସିଏ ଋତୁନ ଚପଲ ଟାଣିକି ସେ ନିଜେ ପକେଇଛି, ଯେହେତୁ ତାଙ୍କ ସାଥିରେ କୂଅକୁ ଯାଇଛି।
ମାମା, ତୋର
ନା ନା, ଆଜି ନୁହଁ, ଆଜି ନୁହଁ। ତମେ ଯେତେବେଳେ କୂଅକୁ ଯାଉଛ, ସେ ତମ ପଛରେ ଗୋଡେଇକି ଯାଉଛି। ସିଏ ଯେହେତୁ ତାପରେ ସିଏ
କି ସାନ ଭଉଣୀ ଚପଲ ନେଇ କୂଅରେ ପକେଇ।
ଦି ଜଣ ଯାକ।
ମୁଁ କାଇଁ ପକେଇବି ମା? ଦି ଜଣ କାଇଁ କହୁଛୁ?
ମାରିପାରିବୁନି। ସେ ସତ କହୁଛି, ଏତେ ସ୍ପଷ୍ଟ କରିଦେ।
ନାଇଁ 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 ନାଇଁ, ମୋର ପିଲାଟା କଣ ସେଇଟା କଣ ସତ?
ଦେଖି ଦେଖି, ପାଟି ବନ୍ଦ କର। କଣ ମାନେ ଭାଇ ହିଲ୍ ପିନ୍ଧିକି ଯାଉଥିଲା, ପଡିଗଲା? ପଡି ପୁରା ପଡିଛୁ, ପଡିନୁ?
ପଡିଛି ମାମା, ଗୋଡ ମୋଡି ହେଇଗଲା ମାମା। ମୁଁ ଏମିତି ହେଇଗଲି ମାମା, ମୋ ହାତରୁ ଚପଲଟା ଖସି ପଇଲା। ଗୋଟେ ପଟ ଚପଲ ଗୋଟେଇଲା, ସେ ନେଇକି ପଳେଇଲା। ଆଉ ଗୋଟେ ପଟ ଚପଲ ଗୋଟେଇକି କହିକି ମାମା, ମୁଁ ବଡ ପାଟି କରିକି ଗଲି ସେଇଠିକି କୂଅ ମୂଳ ଯାଏ। ସେ ଯାଇକି ପକେଇ ସାରିଲାଣି ତାଙ୍କ ବଡ।
ତୁ କେମିତି କହୁଛୁ ଭାଇ ମତେ ବତେଇଲା ବୋଲି? କଣ ବତେଇଲା? ଏ ବୋଉ, ସେ ମତେ ଶିଖେଇ ଦେଇଛି, ମୁଁ ତାକୁ କହିନି। ମାନେ ତୁ ହିଁ ମିଛୁଆ ତୁ ଜଣା। ତୁ ମିଛ କହୁଛୁ। ଆଁ? ତୁ ଆଉ କିଏ ସତ କହୁଛି?
ମୁଁ କହୁଛି, ମୁଁ କହିଛି, ମୁଁ କହିଛି ନା।
ତୁ ହିଁ ପକେଇଛୁ, ଭାଇ ତତେ ବତେଇନି। ମିଛ କଥା କାଇଁ କହୁଛୁ? କଣ କହୁଛନ୍ତି? କଣ ପାଇଁ ରାଗୁଛନ୍ତି ବା? କଣ ପଳେଇବ? ପଳେଇ ପଳେଇ ଆସିଗଲା। ସକାଳୁ ତ ରୁଟି ଭଜା ଦେଇଛି, ଖାଇଛ। ତମେ ତ ଭଲ ଖାଉଛ, ଆଉ କଣ ବଢିଆ ତ ଖାଉଛ। ଆଉ ରୁଟି ଭଜା ଖାଇ ପୁଣି 12ଟା ରହିନି, ପୁଣି କହିବେ ମତେ ଭାତ ଆଣିକି ଦିଅ। ଏବେ ବହୁତ ଭୋକ ହଉଛି ନା? ଖାଇବା ପିଇବା କିଛି ନାହିଁ, ମଣିଷ ମରିଯାଉଛି ରୋଷେଇବାସ କରିକି ଗରମରେ। ଇଏ ଖାଲି ପଳେଇ ଆସନ୍ତି ଟାଇମ୍ ଟୁ ଟାଇମ୍ ଖାଇବାକୁ। ଦେଖନ୍ତୁ କି ଝାଳ ଗମ ଗମ ବୋହି ଯାଉଛି ଦେହରୁ ସେ ଗରମରେ ରୋଷେଇବାସରେ। ଏପର୍ଯ୍ୟନ୍ତ ରୁମକୁ ଆସିନି, ପିଲାଙ୍କର ଝଗଡ଼ା ଝାଟି ପାଟି ତୁଣ୍ଡ ମା ଲୋ। ନା ବାପା, ଖାଇବା ପିଇବା କିଛି ନାହିଁ।
ବାପା ତ ନ ଖାଇଲେ ଆମେ ତ ସବୁ ବସିକି ଖାଲି ଖାଇବା ଆଉ।
ବାପା ନ ଖାଅ, ବୋଉ ତ ଖାଇବ।
ବୋଉ ଖାଇଲେ ତ ବୋଉ ଆମକୁ ଦବ। ବାପା ସିନା ଆମକୁ ସବୁବେଳେ ଦେବ, ବୋଉ ଆମକୁ କଣ ଦେବ?
ବୋଉଙ୍କୁ ଦେଖନ୍ତୁ। କି କି ବାବା, ବାବା କୋଳରେ ପଡ଼ିଛି ଏଠି। କି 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 ବୋଲି ଛିକୁ ବାବା। ସେମାନେ କେତେ କଳିକୁ ଯଦି ଭାଇ ଯାକ ହେଲେ, ତୁ ତ କାହିଁ କିଛି ହେଲୁନୁ? ହଁ, ତୁ ଏଇନା ମାର୍କେଟକୁ ଆସିନୁ ନା? ଆଉ ଏଇଠି ମୁହଁ ପୋତି କାହିଁ ବଇଛ? ନିଦ ମାଡୁଛି କିରେ? ହଁ, ଖାଲି ବସିଲାରୁ ନିଦ ମାଡ଼ିବନି ଆଉ କ'ଣ କରିବ? ତୋ ବାପାକୁ ନିଦ ମାଡୁଛି, ନିଦ ମାଡୁଛି ବାବାକୁ। ତୋ ବାବା ଗୋଡ଼ ଟିକେ ଘଷି ଦଉନୁ। ଫାଇନାଲି ରଶ୍ମିତା ଦିଦିର ଏସି ଲାଗିଗଲା, ବାକି ତାର କନେକ୍ସନଟା ହେଇନି। ମେନ୍ ସୁଇଚ୍ରୁ ଆସିଲା ପରେ ଯାଇକି ଫାଇନାଲି ହେଇଗଲା ତାର। ଥଣ୍ଡା ହଉଥିଲା ନା? ଦେଖିଲୁ, ଥଣ୍ଡା ଲାଗିଲା ଟି? ଟେଷ୍ଟିଂ କରିଦେଇଥିଲେ ଖାଲି, ପୋଡ଼ିଗଲା ତାଙ୍କ ତାର। ଇଏ କୁଆଡ଼େ ଲୋଡ଼ ନେଇପାରିବ ଘର ଯାକର ଲାଇଟ୍? ଭଲ ଲାଗୁଛି, ଲମ୍ବା ଟିକେ ତାଠୁ।
ପଟା ଦେଇଦେଲା, ହଁ।
କୋଉଠି? ହଁ, ସେ ଚାରି କୋଣରେ ପଟା ଦେଇଦେବୁ, ଅନେଇ କହିକି ପଟା ଦେଇଦେବୁ। ଏ ପେଟି ଯୋଉ ନାହିଁ, ପେଟି କାଟିକି ଦେଇଦେବୁ ଲେସୁଣ ଆଣିକି। ଏରା ସବୁ ସଫା କରେ ଆଗେ ଘର। ପିଲା କୁଆ ଗଲେ? ଦେଖନ୍ତୁ, ରହ ମୋ ଧନ, ମୋର ଉଇସି ଅଛି, ମୁଁ ଆମ୍ବ ଏମିତି ହାତରେ ତୋଳିବି, ତୁ ଦେଖା ଭିଡ଼ିଓ। ମୋର ଭାରି ଇଚ୍ଛା, ମୁଁ ଏମିତି ଆମ୍ବ ପାଖରେ ହେଇଥିବ, ମା ଭିଡ଼, ମୁଁ ଆମ୍ବ
ସେ ବଡଟା
ଭିଡ଼ି ହବ କି? ଗୋଟେ ହାତରେ ଭିଡୁଛି।
ମୋର ଭାରି ଇଚ୍ଛା ଅଛି ଏମିତି ଆମ୍ବ ହାତରେ ତୋଳିବା।
ନଶା ପଡ଼ିଯିବ।
ସେଇଟା ମୁଁ ତୋଳିବି।
ଦେଖା ଆମ ଗଛ ଆମ୍ବ। ଧରୁନୁ କିରେ ପିଲା, ଟେକି ନେଇଯିବ ଆମ୍ବ ଗଛ।
ପାଞ୍ଚଟା ହେଇଥିଲା।
ମତେ ମାମା ଗୋଟେ, ମାମା ପାଇଁ ଗୋଟେ, ମାମା ପାଇଁ ଗୋଟେ, ମୋ ପାଇଁ ଗୋଟେ।
ପାଞ୍ଚଟା।
କେତେ କଷ୍ଟରେ ଜାଣିଛୁ।
ଇଏ ଯୋଉ ଗୋଟେ ଇଏ ରଖିଦିଅ, ପାଚିବ।
ଇଏ ପାଚିବନି ଆଉ। ନା, ତମେ ଆଉ ଟିକେ ତୋଳି ତମେ ହାତ ଉଠେଇ ଗଲ।
ଖଟା ହବ।
ଖଟା ହବ ନା ଆଉ। ଏ ଗଛ ଆମ୍ବ ଆସେ, ଏ ବର୍ଷ କାଇଁ ଆମ୍ବ ଆସିଲାନି। ଆମ ବେଲ ଗଛ ମୂଳ ନା, ଦେଖନ୍ତୁ କେତେ ସାଫ ସାଫ ସୁତୁରା, ସାଫ ସୁତୁରା କରିଦେଇଛି।
ପାଞ୍ଚଟା ଥିଲା ଯେ ମୁଁ ଗୋଟେ ଖାଇଦେଲି।
ଆମ୍ବ ମ ଏ ତିନିଟା ହେଇଥିଲା। କଣ ହେଲା? ହଁ, ତ ଚାଲନ୍ତୁ, ମୁଁ ବାବୁକୁ ଟିକେ ଟ୍ୟୁସନ୍ ଛାଡ଼ି ଦେଇକି ଆସିବି। ଟାଇମ୍ ହେଇଗଲାଣି, ଆସିକି 5ଟା ବାଜିବ। ଟ୍ୟୁସନ୍ ଛାଡ଼ି ଦେଇକି ଆସିବି। ରଶ୍ମିତା ଦିଦି ରୁମ୍ରେ ତ ଏସି ଅଲରେଡ଼ି ଲାଗିଯାଇଛି, ବାକି ଖାଲି କ'ଣ ତାର କ'ଣ ଗୋଟେ ଲାଗିବ ସୁଇଚ୍ ଫୁଇଚ୍, ସେଇଟା ହେଇନି। ତ ଏମିତି ହେଇକି ଆମେ ଏବେ ତାକୁ ଚାଲନ୍ତୁ ଟ୍ୟୁସନ୍ ଛାଡ଼ିଦେବି, ଆସିଲା ପରେ ଘରେ ଆଉ ଯାହା କାମ ଅଛି କରିବା। ଦେଖାଉଛି ସନ୍ଧ୍ୟା ଆପଣମାନଙ୍କୁ।
ଯେମିତିକି ଆଜି ଦେଖେଇଛି ଆପଣମାନଙ୍କୁ କି ଆଜିର ଦିନଟି କେମିତି କ'ଣ କଟିଲା। ଏବେ ଆସିକି ଟାଇମ୍ ସେଇ 7ଟା ପାଖାପାଖି ହେଇଗଲାଣି। ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆକ୍ଚୁଆଲି ଯାଇଛନ୍ତି ଗୋଟେ କାମରେ, ଆସିବାକୁ ନାହାନ୍ତି। ବାବୁ ପୁଣି ଆସିବ ଟ୍ୟୁସନରୁ। ତ କ'ଣ କରିବି, ମୋ ସାହସ ପାଉନି ଯିବା ପାଇଁ। ରାତି ହେଇଗଲା ମାନେ ମୋତେ ଟିକେ ଡର ଲାଗୁଛି। ମାନେ ଡର ଲାଗୁଛି ମାନେ କ'ଣ, ଭୂତ ପ୍ରେତକୁ ନାହିଁ, ଏ ଦିଗଡ଼ିଆଙ୍କୁ ଡର। ତ ମୁଁ କହିଲି କ'ଣ କରିବି, ଯିବି କି ନାହିଁ? ଭାଇନାଙ୍କୁ ଫୋନ୍ କରିକି କହିଲି। ଏପଟେ ଦୋକାନ ବି ବନ୍ଦ ହେଲାଣି, ଭାଇନା ଆସିନାହାନ୍ତି, ସେ ଦୋକାନ ବି ବନ୍ଦ ହେଲାଣି। ଭାଇନା କହିଲେ ତୁ ଯାଇକି ନେଇ ଆସିବୁ ବୋଉ। ତ ମୁଁ ଯାଉଛି, ନହେଲେ ନାଇଟ୍ ଉପରେ ଲୁଗାଟା ଗୁଡ଼େଇ ହେଇକି ତାକୁ ନେଇକି ପଳେଇ ଆସିବି। ଆସିଲା ପରେ ସେ ଦୋକାନ ଖୋଲିବ, କାରଣ ଦୋକାନ ଆଜି ବନ୍ଦ ହେଇଗଲାଣି। ଚାଲନ୍ତୁ ଯିବା। ରିକିଟା ପଳେଇଲା କି? ହଁ, ମୋତେ ବହୁତ ଜଣ କହିଥିଲେ, ଜଣେ ଦୁଇ ଜଣ କହିଥିଲେ ସେତେବେଳେ ଲକି ଲକି ହେଉଥିଲୁ, ଏବେ ରିକି ରିକି ହେଉଥିଲୁ ହେଉଛୁ। ଏଇ ଜିନିଷଟା ଏଇଥିପାଇଁ ମୋତେ ଖୁସି ଲାଗେ କି ଘରକୁ କିଏ ଆସିଲେ ଝିଅମାନେ, କାହିଁକିନା ଯେହେତୁ ଆମର ଝିଅଟେ ନାହିଁ, ତ ଟିକେ ଝିଅମାନେ ଆସିଲେ ନା ମୋତେ ଟିକେ ବେଶୀ ଖୁସି ଲାଗେ ଆଉ ଆଗ୍ରହ ଲାଗେ। ତେଣୁ ତୁମେ ସେ ଫିଲିଙ୍ଗସଟା ବୁଝିପାରିବନି। ମୁଁ ମୋ ଆଡ଼ୁ ପୁରା ପିଓର ପିଓର ଲଭ୍ ସମସ୍ତଙ୍କୁ କରେ। କିଏ ଯଦି ମୋତେ ବେଇମାନି କରିବ, ସେଇଟା ତ ତାର ଦୋଷ ନା। ନହେଲେ ଝିଅମାନଙ୍କୁ ମୁଁ ବହୁତ ଭଲ ପାଏ। ଯେହେତୁ ଆମର ଝିଅଟେ ନାହିଁ, ତେଣୁ ରିକି ହଉ, ଲକି ହଉ, ଲକିକି ଏବେ ବି ମୁଁ ସେଇ ସ୍ନେହ କରେ, ସେଇ ଭଲ ପାଏ। କିନ୍ତୁ କେଉଁଠି ନା କେଉଁଠି ତା ପାଇଁ ଟିକେ ଜଗି ହେଇଯାଇଛି। ଆଉ ସମସ୍ତଙ୍କୁ ସେଇ ସମାନ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ବାକି ମୁଁ ହେଲା ଯେଉଁ ଝିଅମାନଙ୍କୁ ଟିକେ ବେଶୀ ଭଲ ପାଉଛି। କିଏ ଫୋନ୍ କରୁଛି ମୋତେ?
ମାମା ଫୋନ କଲେ।
ଝିଅକୁ ମନ ହଉନି। କାହାକୁ ଉଠେଇବ? କଣ ମୁଁ ଜାଣିପାରୁନି। କଣ ଗରମ ହଉଛି?
ପ୍ରବଳ ଗରମ।
ଯେ କୋଉ ପଟେ ଠିକ ଅଛି?
ଏପଟ।
ନା।
ହଁ, ବାପଟେ।
ଏପଟ ପିନ୍ଧିଲେ ପିନ୍ଧିବ ମ। ବାଇରେ ପିନ୍ଧିଲେ ସେ ଲୁଗା ଦେଖିବ ଠିକ। କଣ ଏପଟ ମାମା?
ଡାହାଣ ପଟେ।
ହଁ ସାର୍, ଜଲ୍ଦି ଆଣିଲେ କାହିଁ କହିଲୁ? ଜଲ୍ଦି ଆଣିଲେ ହେରି। ଦେଖିଲୁ, କୋଉ ଏପଟ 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 କେମିତି ଲୁଗା ବୁଲିବ ଯେ?
ହଁ।
ହଁ, କଣ କି ଲୁଗା ପିନ୍ଧି ଆସୁନି ମତେ? କଣ କଥା କଣ ହେଇଗଲାଣି? ୟେସ୍। ଆରେ ବିପିନ, ଫୋନ୍ କରୁନୁ।
କରିଥିଲି, ଉଠଉନାହାନ୍ତି। ଦିଥର। ମୁଁ ସେମିତି
ୟେସ୍। ୟେସ୍। ଆଜ୍ଞା, ୟେସ୍ ମାନେ ହଁ। ସ୍କୁଟି ଚାବି। ଚାଲନ୍ତୁ ଯିବା, ତ ନେଇ ଆସିବା। ତତେ ପାଇଛି କେତେ ଖୋଜି ମୋ ସପନ ମହଲ ଭିତରେ, ମୋ ଭଳି ବାୟାଣୀ କେହି ନାହିଁ ରେ। କଣ କରି ଏତେ ଦୂର ଯିବାକୁ ପଡୁଛି କିଲୋ? ଆରେ ରଶ୍ମିତା, ଏ ସ୍କୁଟି ଚାବି ନା। ଏ ମୁଁ ଆଜି ସ୍କୁଟି ନେଇଛି, ତମେ ବା ରିକିର ତୋର ଯାଇଥିଲ। ମୁଁ ସ୍କୁଟି ଦେଖିଲିନି। ମୁଁ ସ୍କୁଟି ଚାବି ଜମା ଦେଖିନି ଝିଅ। କୋଉଠି? ଡିକିରେ ଅଛି, ଡିକିରେ ନେଇଯିବ। ଚାଲ। ରଶ୍ମିତା ବୋଲେ ତ ଆପଣମାନଙ୍କୁ ଭଲସେ ମୁଁ କଥା ହେଇପାରିନି। ରଶ୍ମିତା ଦିଦି କ'ଣ କହିବ କ'ଣ ନାହିଁ, ତାର ଏସି ଆଇଛି, ତାକୁ ଆପଣମାନେ ମିଠା ମାଗିବେ। ମିଠା ଦେ।
ମିଠା ଇଏ ଦେବେ, ମୁଁ ଏସିରେ ଶୋଇବି, ବିଲ୍ ଟା ସିଏ ଦେବେ, କିନ୍ତୁ ସିଏ ଦେବେ ମିଠା।
ତାହେଲେ ତୁମେ ମତେ କଣ ଦବ?
ମୁଁ କଣ ଦେବି?
ଆଉ କଣ?
ତମେ ବା ମତେ ଦଉଛ, ମୁଁ ତମକୁ ଆଉ କଣ ଦେବି ଯେ?
ସ୍ନେହ।
ମୋ ପାଖରେ କିଛି ଦବାକୁ ଅଛି ନା ମୁଁ ଦେଇପାରିବି?
ଆଚ୍ଛା, ମତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ, ଆଦର ଆଉ ରୋଷେଇ ଯୋଡ଼େ କରିକି ଦବୁ, ଆଉ କଣ?
ଓହୋ, ଇଏ ଗୋଟେ
ତେଣୁ ଚାଲନ୍ତୁ, ତାର ଲାଗିପାରିନି। ହଁ, ଆପଣ।